ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଆସିକି ପହଞ୍ଚି ଯାଇଛି ମମିଙ୍କର କିଚେନରେ। ଆଜି ଯେହେତୁ ପଖାଳ ଦିବସ ଅଛି ଆଉ ଆପଣମାନଙ୍କୁ ମୁଁ ଫାର୍ଷ୍ଟ ୱିଶ୍ କରିବାକୁ ଚାହୁଁଛି ହାପି ପଖାଳ ଦିବସ। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ଆମ ଘରେ କେମିତି ଆମେ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। ଆଉ ମମି ସବୁ ରେଡି କରିକି ରଖିଦେଇଛନ୍ତି ଆଉ ମୁଁ ଆପଣମାନଙ୍କୁ ସବୁ ପ୍ରିପେୟାର କରିକି ଦେଖେଇବି ଆଉ କେତେ କ'ଣ ଆଇଟମ୍ ବନଉଛୁ ଆଉ ପଖାଳ ସହିତ କ'ଣ କ'ଣ ଖାଇବୁ। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆରେଞ୍ଜମେଣ୍ଟ କରିଛି। ଆଉ ମୁଁ ସବୁ ଅଲରେଡ଼ି ଆରେଞ୍ଜମେଣ୍ଟ କରିକି ରଖିଦେଇଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମୁଁ ରେଡି କରିକି ରଖିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି କେତେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିକି ରଖିଛି ଆଉ ଏଇ ସବୁ ଜିନିଷକୁ ମୁଁ ନେଇକି ଆଜି ପ୍ରିପେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ପଣସ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଛୁଇଁ କାଟିକି ରଖିଛି, ଆଳୁ ରଖିଛି। ତାପରେ ଏଇଠି ଦେଖନ୍ତୁ, ନଡ଼ିଆ, ତେନ୍ତୁଳି, ଜିରା, ଚିନି ଆଉ କଞ୍ଚା ଲଙ୍କା ରଖିଛି। ଏଇଠି ଦେଖନ୍ତୁ, ଆମ୍ବୁଲ ରଖିଛି, ରସୁଣ, ଶୁଖିଲା ଲଙ୍କା। ଆଉ ଏଇଟା ଅଛି ଦେଖନ୍ତୁ, ଗୋଟେ ପାମ୍ପଡ଼ ଅଛି। ଆଉ ଏଇଠି ଦେଖନ୍ତୁ, ବାଇଗଣକୁ ରଖିଛି ମୁଁ ହଳଦୀ ଲୁଣ ଗୋଳେଇକି। ଆଉ ଏଇଠି ଦେଖନ୍ତୁ, ବଡ଼ି ରଖିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ରଖିଛି କାକୁଡ଼ି, ଟମାଟୋ ଆଉ ଦେଶୀ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ରଖିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କଞ୍ଚା କଦଳୀକୁ ଗୋଲ ଗୋଲ କାଟିକି ସବୁ ରଖିଛି ହଳଦୀ ଲୁଣ ଗୋଳେଇକି। ଏଇଟା ଦେଖନ୍ତୁ, ପିଆଜକୁ ମୁଁ ହଳଦୀ ଲୁଣ ଦେଇକି ରଖିଛି ଗୋଲ ଗୋଲ କାଟିକି। ଆଉ ଏଇଟା ହେଉଛି କଞ୍ଚା ଆଳୁକୁ ମୁଁ କାଟିକି ରଖିଛି ହଳଦୀ ଲୁଣ ଦେଇକି। ଏଇଠି ଦେଖନ୍ତୁ, ଏଇଟା ହେଉଛି ବ୍ୟାଟର ଅଛି, ବେସନ ଆଉ କଞ୍ଚା ଲଙ୍କା ଲୁଣ ପକେଇକି ମୁଁ ବ୍ୟାଟର କରିଛି। ଏଇଠି ଦେଖନ୍ତୁ, ସୋରିଷ ବଟା ମସଲାଟା ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକି ଜିନିଷକୁ ନେଇକି ଆଜି ବଢ଼ିଆ ବଢ଼ିଆ ଆଇଟମ୍ସ ସବୁ ବନେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଏସବୁ ଜିନିଷକୁ ନେଇକି କ'ଣ କ'ଣ ଆଇଟମ୍ସ ବନଉଛି। ଆଉ ମୁଁ ବହୁତ ବଢ଼ିଆ ବଢ଼ିଆ ସ୍ପେଶାଲ ଆଇଟମ୍ସ ବନେଇବି, ଯୋଉଟାକି ପଖାଳ ସହିତ ବହୁତ ହି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ ଆଇଟମ୍ ସବୁ ବନଉଛି। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇ ଦଉଛି। ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାର୍ଷ୍ଟ ଏବେ ପଣସଟାକୁ ଆଗ ସିଝେଇ ଦେବି। ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ପାଣି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ ହଳଦୀ ଆଡ଼୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ସଲ୍ଟ ଦେଇଦେବି ଏଥିରେ। ତାପରେ ମୁଁ ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲାଣି, ତ ମୁଁ ଏଥିରେ ଏବେ ପଣସ ଗୁଡ଼ା ପକେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପଣସକୁ ମୁଁ ସବୁ ପ୍ରେସର କୁକରରେ ଏବେ ଦେଇଦେଲି ଆଉ ଏଇଟାକୁ ମୁଁ ବନ୍ଦ କରିଦେବି ଆଉ ଗୋଟେ ସିଟି ଦେବି ଏଇଟାରେ। ତ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏବେ ଆଇଟମ୍ ବନେଇବି ସବୁ ଷ୍ଟାର୍ଟ କରିବି ଆଉ ମୁଁ ଫାର୍ଷ୍ଟ ଆଳୁ ଫ୍ରାଏ କରିବି। ତ ଫାର୍ଷ୍ଟ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଯାଇଛି ଟିକେ। ମୁଁ ଏବେ ଅଏଲ୍ ପକେଇଦେଲିଣି। ଆଗ ସୋରିଷ ତେଲ ପକେଇଦେଲି, ତାପରେ ପଞ୍ଚ ଫୁଟଣ ପକେଇଦେଲି। ତାପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବି। ତାପରେ ଏଇଟାକୁ ମୁଁ ଟିକେ ଭାଜିଦେବି। ତ ଭାଜିଦେଲା ପରେ ମୁଁ ଏଥିରେ ଦେଖନ୍ତୁ ଆଳୁକୁ ସବୁ ପକେଇଦେଲି। ଆଉ ଏଥିରେ ହଳଦୀ ଲୁଣ ପକେଇବା ଦରକାର ନାହିଁ, କାହିଁକିନା ଏଥିରେ ମୁଁ ଅଲରେଡ଼ି ହଳଦୀ ଲୁଣ ପକେଇ ଦେଇଥିଲି। ଆଉ ଏଇଟାକୁ ଖାଲି ମୁଁ ଏଇଟାକୁ ଟିକେ ଫ୍ରାଏ କରିବି। ଆଳୁ ଫ୍ରାଏ ହେଇଗଲାଣି, ମୁଁ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଆଳୁ ଫ୍ରାଏ ଏବେ ସରିଗଲା। ମୁଁ ଆଉ ଟିକେ ତେଲ ଦେଇଦେବି ପ୍ୟାନ୍ରେ। ତାପରେ ମୁଁ ସେମ୍ ପଞ୍ଚ ଫୁଟଣ ଟିକେ ପକେଇଦେବି। ଏଇଟାକୁ ମୁଁ ଫ୍ରାଏ କରିଦେବି ଆଉ ଏଥିରେ ମୁଁ ଗୋଟେ ଲଙ୍କା ଦେଇଦେବି। ମୁଁ ଏଥିରେ ଦେଇଦେବି ପିଆଜ। ଆଉ ଏଇଟା ପିଆଜ ଭଜାଟା ବହୁତ ହି ଟେଷ୍ଟି ଲାଗେ, ଏଇଟା ମୋ ଫେଭରେଟ୍ ପୁରା। ପିଆଜଟା ଏବେ ହେଇଗଲାଣି, ମୁଁ ଏଇଟାକୁ ଏବେ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଅଏଲ୍ ପକେଇଦେଲି, ଜିରା ପକେଇଦେବି। ଆଉ ଏଥିରେ ମୁଁ ଦେଖନ୍ତୁ କଦଳୀଟାକୁ ଯେଉଁ ହଳଦୀ ଲୁଣ ଦେଇଥିଲି, ମୁଁ ଏଟାରେ ପକେଇଦେବି। ଆଉ ଏଥିରେ ଗୋଟେ ଲଙ୍କା ସାଇଡ଼୍ରେ ଫୁଟେଇଦେବି। ଏପଟେ ମୁଁ ତାୱାରେ କିଛିଟା ଜିନିଷ ଫ୍ରାଏ କରିଦେବି। ତ ମୁଁ ଦୁଇ ପଟେ କରିବି। ତ ଦେଖନ୍ତୁ, ମୁଁ ତାୱାରେ ଟିକେ ସୋରିଷ ତେଲ ଆଡ଼୍ କରିଦେଲି। ଏଇଟାକୁ ମୁଁ ଫାର୍ଷ୍ଟ ଏବେ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କଦଳୀ ଭଜା ହେଉଛି ଆଉ ଏପଟେ ମୁଁ ବଡ଼ି ଫ୍ରାଏ କରିଦେଲିଣି ଆଉ ଏଇଟା ବି ହେଇଗଲାଣି। ମୁଁ ଏଥିରେ ଏବେ ଜିରା ଲଙ୍କାଗୁଣ୍ଡ ଦେଇଦେବି ଆଉ ଏଇଟାକୁ ମୁଁ ଭଲ ଭାବରେ ମିଶେଇ ଦେବି। ଏଇଠି ଦେଖନ୍ତୁ, ବଡ଼ିଟା ବି ଫ୍ରାଏ ହେଇଗଲାଣି। ଆଉ ଗୋଟେ ଆଇଟମ୍ ବନେଇବି। ତ ଏଥିରେ ମୁଁ ଦୁଇ ପଟେ ଏବେ ଅଏଲ୍ ଦେଇଦେଉଛି। ଦେଖନ୍ତୁ, ଦୁଇ ପଟେ ଅଏଲ୍ ଦେଇଦେଲି। ଏବେ ମୁଁ ଗୋଟେ ପଟେ ବାଇଗଣ ଭାଜିବି। ତ ଦେଖନ୍ତୁ, ମୁଁ ଏବେ ଏଥିରେ ହଳଦୀ ଲୁଣ ଅଲରେଡ଼ି ପକେଇ ଦେଇଛି। ତ ଏଥିରେ ମୁଁ ଏବେ ବାଇଗଣକୁ ସବୁ ପକେଇ ଦେଉଛି। ମୁଁ ଏବେ କ'ଣ କରିବି ନା, ଟମାଟୋଟାକୁ ମୁଁ ଏବେ ଫ୍ରାଏ କରିବି, ଦୁଇଟା ଗୋଟା ଟମାଟୋ। ଏଟାରେ ମୁଁ ଏବେ ଦେଖନ୍ତୁ ଏଠି ସଲ୍ଟ ପକେଇଦେବି। ଏଠି ଦେଖନ୍ତୁ, ଗୋଟେ ଲଙ୍କାଟା, ଶୁଖିଲା ଲଙ୍କାଟା ମୁଁ ପକେଇଦେଲି ଆଉ ଏଇଟାକୁ ମୁଁ ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ବାଇଗଣ ଫ୍ରାଏ ହେଉଛି। ଦେଖନ୍ତୁ, ଟମାଟୋ କେମିତି ମୁଁ ତାୱାରେ ପୋଡ଼ୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବାଇଗଣ ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ଟମାଟୋଟା ବି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଆମ୍ବୁଲ, ରସୁଣ ଆଉ ଶୁଖିଲା ଲଙ୍କାଟାକୁ ବତୁରେଇ ଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ନେକ୍ସଟ କ'ଣ ପ୍ରିପେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଉ ଗୋଟେ ଆଇଟମ୍ ବନାଉଛି। ଏଥିରେ ମୁଁ ଅଏଲ୍ ଦେଇଦେଲିଣି। ତାପରେ ମୁଁ ଏଥିରେ ସୋରିଷ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଯେଉଁଟାକି ପଣସରେ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ପଣସଟାକୁ ସିଝେଇ ଦେଇଛି ହଳଦୀ ଲୁଣ ଦେଇକି, ଆପଣମାନଙ୍କୁ ଯେମିତି ଦେଖେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ବେସନ, କଞ୍ଚା ଲଙ୍କା, ଲୁଣ ଦେଇକି ସବୁ ଏଇଟାକୁ ଗୋଟେ ବ୍ୟାଟର ବନେଇଛି। ତ ଏଇଠି ଦେଖନ୍ତୁ, ବେସନରେ ମୁଁ ପଣସଟାକୁ ବୁଡ଼େଇ ଦେଉଛି। ଆଉ ଏଇଠି ଅଏଲ୍ ଅଲରେଡ଼ି ମୁଁ ପକେଇ ଦେଇଛି। ତ ଦେଖନ୍ତୁ, ମୁଁ ଏଇଟାକୁ ଏମିତି ଏବେ ଫ୍ରାଏ କରିଦେବି। ଦେଖନ୍ତୁ, ଏମିତି ବୁଡ଼େଇବେ। ତ ଦେଖନ୍ତୁ, ମୁଁ ତାୱାରେ ସବୁ ପଣସ ବ୍ୟାଟରରେ ବୁଡ଼େଇକି ସବୁ ଦେଇଦେଲି। ତା ଉପରେ ମୁଁ ଟିକେ ଅଏଲ୍ ପକେଇଦେବି, ତାକି ଭଲରେ ଫ୍ରାଏ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଫ୍ରାଏ ହେଇଗଲାଣି। ମୁଁ ଏଇଟାକୁ ଓଲଟେଇ ଦେଉଛି। ଆଉ ଆପଣମାନେ ତା ଭିତରେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଥରେ ଥରେ ଓଲଟେଇ ଦେଲା ପରେ ଏଇଟା ଭଲ ଭାବରେ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପଣସଟା ବି ଏବେ ହେଇଗଲାଣି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଛୁଇଁ ଆଳୁ ସୋରିଷ ମସଲା ଫ୍ରାଏ ଯେଉଁଟା କରୁଥିଲି, ଏଇଟା ହେଇଗଲାଣି। ମୁଁ ଆକ୍ଚୁଆଲି ଯେଉଁଟା ପ୍ୟାନ୍ରେ କରିଥିଲି, ସେଇଟା ତାୱାକୁ ମୁଁ ନେଇ ଆସିଥିଲି, କାହିଁକିନା ଏଇଟା ଭଲ ଭାବରେ ରୋଷ୍ଟ ହେଇଯିବ। ତ ଦେଖନ୍ତୁ କେତେ ବଢ଼ିଆରେ ହେଇଯାଇଛି। ମୁଁ ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ବଢ଼ିଆ ହେଇଯାଇଛି। ଏବେ ଦେଖନ୍ତୁ, ମୋର ଅଲମୋଷ୍ଟ ସରିଗଲାଣି ଆଉ ମୁଁ ଏବେ ପାଗଟା ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଟମାଟୋ ପୋଡ଼ିକି ରଖିଥିଲି, ଏଇଟାକୁ ପାଗ ବନେଇବି। ଆଉ ଏଇଟା ଆମ୍ବୁଲର ଆଡ଼୍ କରିଦେବି। ତ ଦେଖନ୍ତୁ, ରସୁଣକୁ ମୁଁ ଗୋଟା ଯେହେତୁ ନେଇଛି, ଏଟାକୁ ଭଲ ଭାବରେ ଟିକେ ଗୁଣ୍ଡ କରିଦେବି ହାତରେ, ତାକି ଏଟାର ବାସ୍ନାଟା ଭଲ ଆସିବ। ତାପରେ ଏଟାକୁ ଶୁଖିଲା ଲଙ୍କାଟାକୁ ବି ମୁଁ ଚକଟି ଦେବି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଟାକୁ ଯେତେ ଚକଡ଼ିବେ ସେତେ ଟେଷ୍ଟ ବାହାରିବ। ପିଆଜକୁ ବି ମୁଁ ଏଥିରେ ଗୁଣ୍ଡ କରିଦେଲି। ତ ଦେଖନ୍ତୁ, ଆମର ଏବେ ଆମ୍ବୁଲର ପାଗଟା ବି ହେଇଗଲା, ଟମାଟୋର ପାଗଟା ହେଇଗଲା। ଏଇ ଦୁଇଟା ବେଶୀ ଟେଷ୍ଟି ଲାଗିବ। ଏବେ ଏଇଟା ବଡ଼ିର ମୁଁ ଆଇଟମ୍ ବନେଇବି, ଯେଉଁଟାକି ବଡ଼ି ଚୁରା। ଆଉ ଓଡ଼ିଆମାନଙ୍କର ଏଇଟା ଗୋଟେ ବହୁତ ହି ଅଥେଣ୍ଟିକ୍ ଖାଇବା ଏଇଟା। ଆଉ ଏଇଠି ଦେଖନ୍ତୁ, ମୁଁ ବଡ଼ିକୁ ଯେଉଁ ଫ୍ରାଏ କରିଦେଇଥିଲି, ମୁଁ ଏଇଠି ହେମଦସ୍ତାରେ ଆଗ କୁଟିଦେବି। ମୁଁ ଅଳ୍ପ ଅଳ୍ପ କରିକି କୁଟିବି, କାହିଁକିନା ବଡ଼ ବଡ଼ ବଡ଼ି ଅଛି। ତାପରେ ମୁଁ ଏଥିରେ ରସୁଣ ଆଡ଼୍ କରିଦେବି ଚାରିଟା। ଏଇଠି ଦେଖନ୍ତୁ, ଏଇଟାକୁ ରସୁଣଟାକୁ ବି ମୁଁ ଭଲ ଭାବରେ କୁଟିଦେବି। ତାପରେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେବି। ଏଇଟାକୁ ବି ମୁଁ ଛେଚିଦେବି ଆ ଦେହରେ। ତାପରେ ମୁଁ ଏଇଠି ଦେଖନ୍ତୁ, ସଲ୍ଟ ଟିକେ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବଡ଼ି ଚୁରା ରେଡ଼ି ହେଇଗଲା। ମୁଁ ଏଇଟାକୁ ଏବେ କାଢ଼ିଦେବି। ଦେଖନ୍ତୁ, ଆମର ବଡ଼ି ଚୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଖାଇବା ପୁରା ରେଡ଼ି ହେଇଗଲାଣି ଆଉ ମୁଁ ପୁରା ସବୁ ଜିନିଷ ବନେଇ ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ କେତେ ଆଇଟମ୍ ସବୁ ବନେଇଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ଦଉଛି। ତ ଏଇଠି ଦେଖନ୍ତୁ, ପଖାଳ ଭାତ। ଆଉ ଏଇଟା ହେଉଛି ବାସି ପଖାଳ। ମୁଁ ଆ ଦେହରେ ଆଉ କିଛି ବି ଆଡ଼୍ କରିନି, କାରଣ ଖାଲି ବାସି ପଖାଳ ଯେମିତି ଲାଗିବ, ଆଉ ଅଲଗା କିଛି ଜିନିଷ ଆଡ଼୍ କଲେ ଅଲଗା ଟେଷ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆଳୁ ଫ୍ରାଏ କରିଛି। ଆଉ ଏଇଠି ଦେଖନ୍ତୁ, ଓନିଅନ୍ ଫ୍ରାଏ କରିଛି। ଏଇଟା ହେଉଛି କଦଳୀ ଭଜାଟା ଅଛି। ଏଇଟା ଦେଖନ୍ତୁ, ଛୁଇଁ ଆଳୁ ବେସର ମସଲା ଫ୍ରାଏ ହେଇଛି। ଏଇଠି ଦେଖନ୍ତୁ, ବଡ଼ି ଚୁରା ମୁଁ କରିଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଚଟଣି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଟମାଟୋ ପୋଡ଼ାର ଚକଡ଼ା। ବହୁତ ହି ଏଇଟା ମୋର ଫେଭରେଟ୍, ଟେଷ୍ଟି ଲାଗେ। ଆଉ ଏଇଟା ଦେଖନ୍ତୁ, ଛୁଇଁ ଆଳୁ ତରକାରୀ। ଏଇଟା ମମି ବନେଇଥିଲେ, ତ ଏଇଠି ମୁଁ ରଖିଦେଲି। ମୁଁ ଏଇଟା ଖାଏନି, କିନ୍ତୁ ଆପଣମାନଙ୍କ ପାଇଁ ଏଇଠି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ପାମ୍ପଡ଼। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ପଣସ କଠା, ଯେଉଁଟାକି ବେସନ ଦେଇକି ମୁଁ ଫ୍ରାଏ କରିଛି। ଆଉ ଏଇଠି ହେଉଛି ବାଇଗଣ ଛଣା ଏଇଟା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ସେଉ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, କଟା କାକୁଡ଼ି ଆଉ ଲେମ୍ବୁ, ପିଆଜ, ଲଙ୍କା, ଲୁଣ ନେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ, ବହୁତ ହି ଡିଲିସିୟସ୍, ଏଇଟା ହେଉଛି ଆମ୍ବୁଲ ଚକଡ଼ା। ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆଉ ଏଇଠି ହେଉଛି ଆଚାର ନେଇଛି ମୁଁ। ଏଇଟା ହେଉଛି ଆମ୍ବ ଆଚାର ଅଛି। ଆଚାର ବି ମୋର ଫେଭରେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଆଇଟମ୍ସ ଦେଖିଲେ, ମୁଁ କେତେ ସାରା ଆଇଟମ୍ସ ବନେଇଛି। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଆଇଟମ୍ସ ଗୁଡ଼ା ସବୁ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଆ ଭିତରୁ କୋଉ ଆଇଟମଟା ଆପଣମାନଙ୍କର ଫେଭରେଟ୍, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ପଖାଳ ଦିବସ ତ ମୁଁ ବହୁତ ହି ବଢ଼ିଆରେ ସେଲିବ୍ରେଟ୍ କରିବି। ଆଉ ଆପଣମାନେ ବି ସମସ୍ତେ ସେଲିବ୍ରେଟ୍ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏତେ ସାରା ଆଇଟମ୍ସ ବନେଇଛି, ତ ମୁଁ ଆଉ ୱେଟ୍ କରିପାରୁନି, ମୁଁ ଯାଉଛି ଖାଇଦେବି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି, ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର, ଜୟ ମା ବାଟଘଣ୍ଟା।